80 ଦଶକ ସମୟରେ ପେଜର୍ ସମ୍ବାଦ ପ୍ରେରଣ କରିବା ପାଇଁ ବା ମେସେଜ ଦେବା ପାଇଁ ବହୁତ ଫେମସ୍ ଥିଲା। ଏବେ ସେଇ ପେଜର୍ ଫାଟିଛି ଏବଂ ଲେବାନନ୍ ଥରିଛି। ଅକ୍ଟୋବର ମାସରେ, ଗତ ବର୍ଷ ଅକ୍ଟୋବର ମାସରେ ଯେତେବେଳେ ହମାସ ଇସ୍ରାଏଲ ବିରୋଧରେ ଗୋଟିଏ ବଡ଼ ଧରଣର ଅପରେସନ କରିଥିଲା, ଇସ୍ରାଏଲ ସୀମାରେ ପଶି ଇସ୍ରାଏଲ ନାଗରିକଙ୍କୁ ହତ୍ୟା କରିଥିଲା, ଅପହରଣ କରିଥିଲା, ତା ପରବର୍ତ୍ତୀ ସମୟରେ ଗାଜା ପଟ୍ଟି ଉପରେ ଲଗାତାର ଭାବେ ଇସ୍ରାଏଲ ଆକ୍ରମଣ କରିଛି। ହମାସ ଏବଂ ଇସ୍ରାଏଲ ଭିତରେ ବଡ଼ ଧରଣର ସଂଘର୍ଷ ଏବେ ବି ଜାରି ରହିଛି। ହମାସର ଏହି ଲଢ଼େଇରେ ହମାସ ସହିତ ସାଥ ଦେଇଥିଲା ଲେବାନନର ହିଜବୁଲ୍ଲା। ହିଜବୁଲ୍ଲା ମଧ୍ୟ ଗୋଟିଏ ସିଆ ଉଗ୍ରବାଦୀ ଗୋଷ୍ଠୀ ବୋଲି କୁହାଯାଉଛି। ହିଜବୁଲ୍ଲାକୁ ଇରାନର ସମର୍ଥନ ରହିଛି। ଏଇ କିଛି ମାସ ତଳେ ଯେତେବେଳେ ଇରାନର ନୂଆ ରାଷ୍ଟ୍ରପତିଙ୍କର ଉତ୍ସବ ଥିଲା, ଯେତେବେଳେ ତାଙ୍କର ଗୋଟିଏ ବଡ଼ ଧରଣର କାର୍ଯ୍ୟକ୍ରମ ଥିଲା, ସେଥିରେ ଯେତେବେଳେ ଇସ୍ମାଇଲ ହାନିଆ, ଯିଏ ହମାସର ମୁଖ୍ୟ, ସେ ଯେତେବେଳେ ଯୋଗ ଦେଇଥିଲେ, ସେତେବେଳେ ତାଙ୍କୁ ସେଇଠି ମାରି ଦିଆଯାଇଥିଲା ତେହେରାନରେ, ଇରାନର ରାଜଧାନୀରେ। ତା ପରବର୍ତ୍ତୀ ସମୟରେ ଇସ୍ରାଏଲ ଇରାନ ଭିତରେ ଗୋଟିଏ ବଡ଼ ଧରଣର ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଲା। ଇରାନର ପୂର୍ବରୁ ସମର୍ଥନ ଥିଲା ହମାସକୁ ଏବଂ ସିଆ ଉଗ୍ରବାଦୀ ସଂଗଠନ ହିଜବୁଲ୍ଲାକୁ। ଏବଂ ପରବର୍ତ୍ତୀ ସମୟରେ, ଅର୍ଥାତ୍ ଯେଉଁଦିନ ଇସ୍ମାଇଲ ହାନିଆକୁ ଇରାନର ରାଜଧାନୀ ତେହେରାନରେ ହତ୍ୟା କରାଯାଇଥିଲା, ସେଦିନ ମଧ୍ୟ ଯାହା ଗୋଟିଏ ହିଜବୁଲ୍ଲାର ଦାବା ରହିଛି ବା ହିଜବୁଲ୍ଲା ଯାହା ବାରମ୍ବାର କହି ଆସୁଛି ଯେ ବେରୁଟରେ ହିଜବୁଲ୍ଲାର ଜଣେ କମାଣ୍ଡରକୁ ମଧ୍ୟ ଇସ୍ରାଏଲ ସେଦିନ ହତ୍ୟା କରିଥିଲା ବା ଆଇଡିଏଫ ର ସୈନ୍ୟମାନେ ଭିତରକୁ ଯାଇଥିଲେ ଏବଂ ସେଦିନ ମଧ୍ୟ ଗୋଟିଏ ବଡ଼ ଧରଣର ଅପରେସନ କରିଥିଲେ ସେମାନେ ଲେବାନନରେ ହିଜବୁଲ୍ଲା ବିପକ୍ଷରେ। ଏସବୁ ଘଟଣାକୁ ନେଇ ଲଗାତାର କିଛି ମାସ ହବ ଆମେ ଦେଖୁଛେ ଯେ ଇସ୍ରାଏଲ ଲେବାନନ୍ ଭିତରେ, ଇସ୍ରାଏଲ ହମାସ ସହିତ ଏବଂ ଇସ୍ରାଏଲର ଇରାନ ସହିତ ଗୋଟିଏ ସଂଘର୍ଷପୂର୍ଣ୍ଣ ଏବଂ ଉତ୍ତେଜନାପୂର୍ଣ୍ଣ ବାତାବରଣ ରହିଆସିଛି। କିଛି ଦିନ ତଳେ ମଧ୍ୟ ଗୋଟିଏ ଖବର ଆସିଥିଲା ଯେ ଦକ୍ଷିଣ ଲେବାନନରୁ ଉତ୍ତର ଇସ୍ରାଏଲକୁ ମିସାଇଲ ଆଟାକ୍ ହେଇଥିଲା ଏବଂ ଇସ୍ରାଏଲ ଦାବା କରିଥିଲା ଯେ ଇସ୍ରାଏଲର ସୈନିକମାନେ ବା ଇସ୍ରାଏଲର ସୈନ୍ୟବାହିନୀ ଦକ୍ଷିଣ ଲେବାନନ ଭିତରକୁ ପଶିଥିଲେ ଏବଂ ହିଜବୁଲ୍ଲା ବିରୁଦ୍ଧରେ ଗୋଟିଏ ବଡ଼ ଧରଣର ଅପରେସନ କରିଥିଲେ। କିନ୍ତୁ ଯାହା ଖବର ମଙ୍ଗଳବାର ଦିନ ଆସିଛି, ଲେବାନନର ସମୟ ହିସାବରେ ପାଖାପାଖି ଅପରାହ୍ନ 3:30 ହବ, ହଠାତ୍ ଯେଉଁମାନେ ହିଜବୁଲ୍ଲାର ସଦସ୍ୟ ଥିଲେ ସେମାନେ ପେଜର ବ୍ୟବହାର କରୁଥିଲେ ଏବଂ ସେମାନଙ୍କର ପେଜର ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ପେଜର ଗୁଡ଼ିକ ଫାଟିଛି ବା ପେଜର ବିସ୍ଫୋରଣ ହୋଇଛି। ଏବଂ ଏହି ବିସ୍ଫୋରଣରେ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି, 3000ରୁ ଅଧିକ ଲୋକ ଆହତ ହୋଇଛନ୍ତି, 11ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁବରଣ ହୋଇଥିବାର ଖବର ମଧ୍ୟ ଆସିଛି। ଏପରିକି ହିଜବୁଲ୍ଲାର ଜଣେ ସାଂସଦଙ୍କର ପୁଅଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଇରାନର ରାଷ୍ଟ୍ରଦୂତ ମଧ୍ୟ ଏଥିରେ ଆହତ ହୋଇଛନ୍ତି। କାହିଁକି ବ୍ୟବହାର ହେଉଥିଲା ଏହି ପେଜର? କାରଣ ଇସ୍ରାଏଲର ଟେକ୍ନୋଲୋଜି ବହୁତ ଷ୍ଟ୍ରଙ୍ଗ ଥିଲା। ଇସ୍ରାଏଲର ଖୁଫିଆ ଏଜେନ୍ସି କଥା କୁହନ୍ତୁ, ମୋସାଦ କଥା କୁହନ୍ତୁ, ଏମାନେ ବହୁତ ଷ୍ଟ୍ରଙ୍ଗ ଟେକ୍ନୋଲୋଜି ହିସାବରେ। ଡର ଥିଲା ହିଜବୁଲ୍ଲାକୁ, ଯଦି ସେମାନେ ଫୋନ କିମ୍ବା ଅନ୍ୟ କୌଣସି ଟେକ୍ନୋଲୋଜି ବା ଉନ୍ନତ ମାନର ଡିଭାଇସ୍ ୟୁଜ୍ କରନ୍ତି, ତାକୁ ଇସ୍ରାଏଲ ସହଜରେ ହ୍ୟାକ୍ କରିନେବ। ସେଥିପାଇଁ ସେମାନେ 80 ଦଶକରେ ବହୁଳ ଭାବେ ମେସେଜ ପ୍ରେରଣ କରିବା ପାଇଁ ବ୍ୟବହାର ହେଉଥିବା ପେଜରକୁ ବ୍ୟବହାର କରିଥିଲେ। ଏ ପେଜର ପାଇଁ ତାଇୱାନକୁ ଅର୍ଡର ଯାଇଥିଲା। ଗୋଲ୍ଡ ଆପେଲ ଏ ଯେଉଁ ସଂସ୍ଥା ରହିଛି, ଏ କମ୍ପାନୀ। ତେବେ ଯାହା ପ୍ରାରମ୍ଭିକ ଗୋଟିଏ ତଥ୍ୟ ମିଳୁଛି ଯେ ଯେତେବେଳେ ତାଇୱାନରୁ ଏଇ ଅର୍ଡର ଦିଆଯାଇଥିଲା ତାଇୱାନର ଏକ କମ୍ପାନୀକୁ, ଯେଉଁମାନେ ପେଜର ତିଆରି କରୁଛନ୍ତି, 5000ରୁ ଅଧିକ ବୋଲି କୁହାଯାଉଛି ଯେ ପେଜରର ଅର୍ଡର ଦେଇଥିଲା ଲେବାନନ୍ ଏବଂ ସେଇ ପେଜର ବ୍ୟବହାର କରୁଥିଲେ ହିଜବୁଲ୍ଲାର ଯେଉଁ ସଦସ୍ୟ ରହିଛନ୍ତି। ଗୋଟିଏ ଥିଓରି ସାମ୍ନାକୁ ଆସୁଛି ଯେ ଏଇ ପେଜର ବକ୍ସ ଭିତରେ 3 ଗ୍ରାମର ବିସ୍ଫୋଟକ ଥିଲା ବା ଗୋଟିଏ ବକ୍ସ, ଗୋଟିଏ ବୋର୍ଡ ଭିତରେ 3 ଗ୍ରାମର ବିସ୍ଫୋଟକ ରଖାଯାଇ ୟାକୁ ପାର୍ସଲ କରାଯାଇଥିଲା ଲେବାନନ୍ ଭିତରକୁ ଏବଂ ପରବର୍ତ୍ତୀ ସମୟରେ କୋଡ ମାଧ୍ୟମରେ ୟାକୁ ଏକାଥରେ ବିସ୍ଫୋରଣ କରାଯାଇଛି। ପେଜର ତିନି ପ୍ରକାର ରହିଛି। ଗୋଟିଏ ପେଜର ହେଉଛି ଆପଣ କେବଳ ମେସେଜ ପଠାଇ ପାରିବେ। ଅନ୍ୟ ଗୋଟିଏ ପେଜର ହେଉଛି ଯେଉଁଠି ଆପଣ ମେସେଜ ରିସିଭ୍ କରିବେ ଏବଂ ଆଉ ଜଣକୁ ମେସେଜ ପଠାଇ ମଧ୍ୟ ପାରିବେ। ଆଉ ଗୋଟିଏ ପେଜର ହେଲା ଭଏସ ପେଜର, ଯେଉଁଥିରେ ଆପଣ ଭଏସ ଏସ୍ଏମ୍ଏସ୍ କରିପାରିବେ। ପେଜରର ଯାହା ଟେକ୍ନୋଲୋଜି ରହିଛି, ପୁରୁଣା ଟେକ୍ନୋଲୋଜି, ରେଡିଓ ଫ୍ରିକ୍ୱେନ୍ସି ମାଧ୍ୟମରେ ଏହା କାମ କରେ। ଆପଣ ଯଦି କାହାକୁ ମେସେଜ ପଠାଇବାର ଅଛି, ଆପଣ ନିଜ ପେଜରରେ ରିସିଭରର ରେଡିଓ ଫ୍ରିକ୍ୱେନ୍ସି ସେଟ୍ କରିବେ ଏବଂ ତାପରେ ପଠାଇବେ।
ଆଉ ଗୋଟିଏ ଥିଓରି ରହିଛି ଯେ ଯଦି ରେଡିଓର ଫ୍ରିକ୍ୱେନ୍ସିକୁ ହ୍ୟାକ୍ କରିଦିଆଯାଏ ଏବଂ ପେଜର ଭିତରେ ଯେଉଁ ଲିଥିୟମ ବ୍ୟାଟେରୀ ରହିଛି ତାକୁ ଅତ୍ୟଧିକ ହିଟ୍ କରାଯାଏ ବା ଗରମ କରାଯାଏ, ତାହେଲେ ମଧ୍ୟ ଏଇଭଳି ଗୋଟିଏ କେମିକାଲ ରିଆକ୍ସନ ହେବ ଏବଂ ପେଜର ଫାଟିବ। କିନ୍ତୁ ଏଇ ପଦ୍ଧତିରେ ଏକାଧିକ ପେଜର ଫାଟିବାର ଯେଉଁ ସମ୍ଭାବନା ରହିଛି ତାକୁ ଏଡ଼େଇ ଦିଆଯାଇଛି। କିନ୍ତୁ ଅନ୍ୟ ଯେଉଁ ଥିଓରି ସାମ୍ନାକୁ ଆସୁଛି ଯେ ଯେଉଁ ଗୋଲ୍ଡ ଆପୋଲୋ କମ୍ପାନୀକୁ ଅର୍ଡର ଯାଇଥିଲା ଲେବାନନ୍ ତରଫରୁ ଯେ 5000ରୁ ଅଧିକ ପେଜର ସପ୍ଲାଏ ପାଇଁ ତାଇୱାନର ଏ କମ୍ପାନୀ, ତା ଉପରେ ସନ୍ଦେହ କରାଯାଉଛି। କିନ୍ତୁ ତାଇୱାନର ଏ କମ୍ପାନୀ ଗୋଟିଏ କଥା ସ୍ପଷ୍ଟ କରିଛି ଯେ ଏଇ ଯୋଉ ପେଜର ଲେବାନନରେ ଫାଟିଛି, ଏ ପେଜର ହଙ୍ଗେରୀର ରାଜଧାନୀ ବୁଡାପେଷ୍ଟରେ ତିଆରି ହେଇଥିଲା ଏବଂ ବୁଡାପେଷ୍ଟର ସେ କମ୍ପାନୀ ପାଖରେ ଏଇ କମ୍ପାନୀର ଲୋଗୋ ଲଗାଇବା ପାଇଁ ପୂର୍ବରୁ ଅନୁମତି ଥିଲା ବା ଏଇ କମ୍ପାନୀର ବ୍ରାଣ୍ଡକୁ ୟୁଜ୍ କରିବା ପାଇଁ, ତାଇୱାନ କମ୍ପାନୀର ବ୍ରାଣ୍ଡର ନାଁକୁ ୟୁଜ୍ କରିବା ପାଇଁ ହଙ୍ଗେରୀର ରାଜଧାନୀ ବୁଡାପେଷ୍ଟର ଗୋଟିଏ କମ୍ପାନୀ ପାଖରେ ଲାଇସେନ୍ସ ଥିଲା। ଏବଂ ଏଇ ଯୋଉ ପେଜର ଯାଇଛି ଲେବାନନକୁ, ଏଇ ପେଜର ଗୁଡ଼ିକ ବୁଡାପେଷ୍ଟରେ ତିଆରି ହୋଇଥିବା କଥା ତାଇୱାନର କମ୍ପାନୀ ସ୍ପଷ୍ଟ କରିଛି। ଆଉ ଗୋଟେ ଥିଓରି ସାମ୍ନାକୁ ଆସୁଛି ଯେ ଯେତେବେଳେ ପେଜର ଟ୍ରାନ୍ସପୋର୍ଟ ହଉଥିଲା ଲେବାନନକୁ, ତା ଟ୍ରାନ୍ସପୋର୍ଟିଂର ମଝିରେ କୋଉଠି ନା କୋଉଠି ଅଟକା ଯାଇଛି ଏବଂ ସେଇ ତାରି ଭିତରେ ହିଁ ଯୋଉ ବିସ୍ଫୋଟ ଦ୍ରବ୍ୟ କଥା କୁହାଯିବ ବା ବିସ୍ଫୋଟକ ସାମଗ୍ରୀ କଥା ଆମେ କହିପାରିବା, ତାହା ସେ ପେଜର ଭିତରେ ସେଟ୍ କରାଯାଇ ପରବର୍ତ୍ତୀ ସମୟରେ ଲେବାନନକୁ ପଠାଯାଇଥିଲା। ଏ ସବୁଥିରେ ମୋସାଦକୁ ଟାର୍ଗେଟ କରିଛି, ଯାହା ଅନୁମାନ କରାଯାଉଛି ଯେଉଁ ଖୁଫିଆ ଏଜେନ୍ସି ରହିଛି ଇସ୍ରାଏଲର ମୋସାଦକୁ ହିଁ ଟାର୍ଗେଟ କରାଯାଉଛି ଯେ ଇଏ ସମ୍ଭବତଃ ମୋସାଦର ଗୋଟିଏ ବଡ଼ ଧରଣର ପ୍ଲାନ୍ ହୋଇଥିବ। କାରଣ ଯେତେବେଳେ ମୁଁ ଆପଣଙ୍କୁ କହୁଥିଲି ଯେ କିଛି ଦିନ ପୂର୍ବରୁ ଯେତେବେଳେ ଦକ୍ଷିଣ ଲେବାନନରୁ ଉତ୍ତର ଇସ୍ରାଏଲକୁ ରକେଟ ଲଞ୍ଚର ହୋଇଥିଲା ବା ମିସାଇଲ ଦ୍ୱାରା ଆଟାକ୍ ହୋଇଥିଲା, ତା ପରବର୍ତ୍ତୀ ସମୟରେ ଏକ ବଡ଼ ଧରଣର ଆଟାକ୍ ଲେବାନନ ଉପରେ କରିବା ପାଇଁ ଇସ୍ରାଏଲ ପ୍ରସ୍ତୁତ ହେଉଥିବା କଥା ଗୋଟିଏ ଖବର ଆସିଥିଲା। ୟା ଆମେ କହିପାରିବା ଯେ ସମ୍ଭବତଃ ଇଏ ହେଉଛି ସେଇ ପ୍ଲାନ୍ର ଗୋଟିଏ ଅଂଶ ବିଶେଷ। କିନ୍ତୁ ଇସ୍ରାଏଲ ପକ୍ଷରୁ ଏନେଇ କୌଣସି ମନ୍ତବ୍ୟ ଦିଆଯାଇ ନାହିଁ। ଯେତେବେଳେ ପଚରା ଯାଇଥିଲା ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ତରଫରୁ ଯେ ଏଇ ଯୋଉ ବିସ୍ଫୋରଣ ଘଟିଛି ଲେବାନନରେ, ଏଥିପାଇଁ ଇସ୍ରାଏଲ ଦାୟୀ କି ନାହିଁ, ଇସ୍ରାଏଲକୁ ଏ ବିଷୟରେ କିଛି ଖବର ଅଛି କି ନାହିଁ, ଇସ୍ରାଏଲ ତରଫରୁ କୌଣସି ଉତ୍ତର ମିଳିନଥିଲା। ଆମେରିକା ମଧ୍ୟ ସିଧା ସିଧା କହିଛି ଯେ ଆମେରିକା ପାଖରେ ପୂର୍ବରୁ କୌଣସି ଏ ସମ୍ପର୍କରେ କୌଣସି ତଥ୍ୟ ନଥିଲା ବା ସୂଚନା ନଥିଲା ଏବଂ ଆମେରିକାର ଏହି ବିସ୍ଫୋରଣରେ କୌଣସି ହାତ ନାହିଁ। ଯାହା ଖବର ରହିଛି, ଅନେକ ଗୁଡ଼ିଏ ଦେଶ ମଧ୍ୟ ଲେବାନନକୁ ତାଙ୍କର ଯେଉଁ ବିମାନ ଚଳାଚଳ ସେବା ଥିଲା ତାକୁ ମଧ୍ୟ ବନ୍ଦ ରଖିଛନ୍ତି। ଇଏ ଗୋଟିଏ ବଡ଼ ଘଟଣା ଥିଲା ଏବଂ ଖବର ମଧ୍ୟ ରହିଛି ସିରିଆର ମଧ୍ୟ କେତେକ ଅଞ୍ଚଳରେ ଏହି ବିସ୍ଫୋରଣ ଘଟିଛି। ପେଜର ବିସ୍ଫୋରଣ ପକେଟରେ ଆମେ ଶୁଣିଥିବା ଯେ ଫୋନ ବିସ୍ଫୋରଣ ହେଉଥିଲା ଗୋଟିଏ ସମୟରେ ଭାରତରେ ମଧ୍ୟ ଆମେ ଦେଖିଛେ ଯେ ଅତ୍ୟଧିକ ଯଦି ବ୍ୟାଟେରୀ ହିଟ୍ ହେଉଥିଲା ବେଳେବେଳେ ଫୋନ ଫାଟିଯିବାର ଖବର ସାମ୍ନାକୁ ଆସୁଥିଲା। କିନ୍ତୁ ଏବେ ଏଇ ଯୋଉ ଖବର ଆସିଛି, ପେଜର ପୁରୁଣା ଟେକ୍ନୋଲୋଜି, ରେଡିଓ ଫ୍ରିକ୍ୱେନ୍ସି ମାଧ୍ୟମରେ ଏହା ଚାଲେ, ବହୁତ ସୁରକ୍ଷିତ, କାରଣ ଏହାକୁ ଟ୍ରାକ୍ କରିବା ମୁସ୍କିଲ। ୟା ଭିତରେ ବହୁତ ଗୁଡ଼େ ହାର୍ଡୱେୟାର ଜିନିଷ ୟୁଜ୍ ହୋଇଛି, ୟାକୁ ହ୍ୟାକ୍ କରିବା ମୁସ୍କିଲ ହବ, ଟ୍ରାକ୍ କରିବା ମୁସ୍କିଲ ହବ। କିନ୍ତୁ ତଥାପି ପାଖାପାଖି ଅନେକ ଗୁଡ଼ିଏ ପେଜର ଫାଟିଛି ଲେବାନନରେ, ଦକ୍ଷିଣ ଲେବାନନ୍ ଅଞ୍ଚଳରେ ହସ୍ପିଟାଲ ଗୁଡ଼ିକରେ। ଆମେ ଯାହା ଖବର ରହିଥିଲା ଆମ ପାଖରେ ଯେ ଅନେକ ଗୁଡ଼ିଏ ଲୋକ ଯେଉଁମାନେ ଆଘାତ ପ୍ରାପ୍ତ ହୋଇଛନ୍ତି ସେମାନେ ଏବେ ମଧ୍ୟ ଚିକିତ୍ସିତ ହେଉଛନ୍ତି। 11ରୁ ଅଧିକଙ୍କର ମୃତ୍ୟୁ ହୋଇଥିବାର ଖବର ଆସିଛି। ଏବଂ ଏଇ ସିରିଜ ବିସ୍ଫୋରଣ ବା ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ଯେତେବେଳେ ହେଇଛି, ଏହା ହେଉଛି ପେଜର ମାଧ୍ୟମରେ, ଯାହାକୁ ହିଜବୁଲ୍ଲାର ସଦସ୍ୟମାନେ ବ୍ୟବହାର କରୁଥିଲେ। କାରଣ ହିଜବୁଲ୍ଲାର ଯେଉଁ କମାଣ୍ଡର ମାନେ ଥିଲେ ବା ଯେଉଁମାନେ ହିଜବୁଲ୍ଲାର ଚିଫ୍ ରହିଛନ୍ତି, ସେମାନଙ୍କୁ ପୂର୍ବରୁ ଗୋଟିଏ ଡର ଥିଲା ଯେ ସମ୍ଭବତଃ ଇସ୍ରାଏଲର ଯେଉଁ ଖୁଫିଆ ଏଜେନ୍ସି ରହିଛି ବା ମୋସାଦ ରହିଛି ବା ଇସ୍ରାଏଲର ସୈନ୍ୟବାହିନୀ ରହିଛି, ଏମାନେ ସମ୍ଭବତଃ ଯଦି ଯେଉଁ ସ୍ମାର୍ଟ କିମ୍ବା ଇଲେକ୍ଟ୍ରୋନିକ୍ସ ଡିଭାଇସକୁ ହ୍ୟାକ୍ କରିନିଅନ୍ତି, ତାହେଲେ ହିଜବୁଲ୍ଲା ଉପରେ ଗୋଟେ ବଡ଼ ଧରଣର ଆକ୍ରମଣ ହୋଇପାରେ। ସେଥିପାଇଁ ସେମାନେ 80 ଦଶକର 90 ଦଶକରେ ବ୍ୟବହାର ହେଉଥିବା ମେସେଜ ପଠାଇବା ପାଇଁ ପେଜରକୁ ବ୍ୟବହାର କରିଥିଲେ ଏବଂ ସେ ପେଜର ମାଧ୍ୟମରେ ଏହି ବିସ୍ଫୋରଣ ହୋଇଛି। ଇଏ ଥିଲା ବଡ଼ ଖବର ଯେ ଥରହର ଲେବାନନ୍ ପକେଟରେ ଫାଟିଛି ପେଜର। କେବଳ ପକେଟରେ ନୁହଁ, ଯେଉଁମାନେ ଦୋକାନରେ ଥିଲେ, ଘରେ ଥିଲେ, ଯେଉଁମାନେ ଯେଉଁ ଅବସ୍ଥା ଥିଲେ, ଏକା ସାଙ୍ଗରେ ପେଜର ଫାଟିଛି, ଅନେକ ଗୁଡ଼ିଏ ପେଜର ଫାଟିଛି, ଯାହାଫଳରେ କି ଲେବାନନ୍ ଥରି ଉଠିଛି। 11ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି, 3ରୁ 4 ହଜାର ଲୋକ ଏଥିରେ ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଏବଂ ଏହି ପେଜର ଗୁଡ଼ିକ ବହୁଳ ଭାବେ ହିଜବୁଲ୍ଲାର ସଦସ୍ୟ ବ୍ୟବହାର କରୁଥିଲେ। ମୁଁ ଆପଣଙ୍କୁ ପୂର୍ବରୁ କହିଛି, ଗୋଟିଏ କନଫ୍ଲିକ୍ଟ ରହିଛି, ଗୋଟେ ଦ୍ୱନ୍ଦ୍ୱ ରହିଛି, ଗୋଟେ ଯୁଦ୍ଧ ରହିଛି ଇସ୍ରାଏଲ ସହିତ ହିଜବୁଲ୍ଲାର, ଇସ୍ରାଏଲ ସହିତ ହମାସର, ଇସ୍ରାଏଲ ସହିତ ଇରାନର। ଏବଂ ଇରାନର ହମାସକୁ ସମର୍ଥନ ରହିଛି, ଇରାନର ହିଜବୁଲ୍ଲାକୁ ମଧ୍ୟ ସମର୍ଥନ ରହିଛି। ଗୋଟେ କହିପାରିବା ଇଏ ଗୋଟିଏ ଜିଓ ପଲିଟିକ୍ସ, ଗୋଟିଏ ଅନ୍ତରାଷ୍ଟ୍ରୀୟ ଦ୍ୱନ୍ଦ୍ୱ, ଇଏ ଗୋଟିଏ ଯୁଦ୍ଧ ଲଗାତାର ଭାବେ ଆମେ ମଧ୍ୟ ଏସିଆରେ ଦେଖିପାରୁଛେ କିଭଳି ଭାବେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ରହିଛି ଏବଂ ସେ ସମୟରେ ଲେବାନନରେ ପେଜର୍ ଫାଟୁଛି ଏବଂ ହିଜବୁଲ୍ଲାର ଯେଉଁ ସଦସ୍ୟ ରହିଛନ୍ତି ସେମାନେ ଏହାକୁ ବ୍ୟବହାର କରୁଥିଲେ। ପ୍ରଥମେ କୁହାଯାଉଥିଲା এই ପେଜର ଗୁଡ଼ିକ ତାଇୱାନରୁ ଆସିଛି, କିନ୍ତୁ ତାଇୱାନର କମ୍ପାନୀ ବର୍ତ୍ତମାନ ଗୋଟିଏ କଥା କହିଛି ଯେ ଏ ପେଜର ଗୁଡ଼ିକ ବୁଡାପେଷ୍ଟରେ, ହଙ୍ଗେରୀର ରାଜଧାନୀରେ ଏହାକୁ ତିଆରି କରାଯାଇଥିଲା ଏବଂ ୟାକୁ ନେଇ ଅନେକ ଥିଓରି ମଧ୍ୟ ଆସୁଛି। ଇଏ ବଡ଼ ଖବର ଥିଲା ଯାହା ମୁଁ ଆପଣମାନଙ୍କୁ କହୁଥିଲି। ଏଇଭଳି ଅନେକ ଖବର ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।